ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି। 15 ଦିନ ହେଲାଣି ଫସିଛନ୍ତି 41 ଜଣ ଶ୍ରମିକ। ଦିନ ଯେତିକି ବଢୁଛି ସେତିକି ବଢୁଛି ଆଶଙ୍କା। ପୁଣି ଫେଲ୍ ମାରିଛି ଆମେରିକାନ ଅଗର ମେସିନ୍। ବାରମ୍ବାର ଷ୍ଟିଲ୍ ବିମ୍ରେ ଫସିବା ପରେ ଅଗର ଡ୍ରିଲିଂ କାମକୁ ବନ୍ଦ କରାଯାଇଛି। ହାଇଦ୍ରାବାଦରୁ ଏକ ପ୍ଲାଜମା କଟର ମେସିନ୍ ମଗାଯାଇଛି। ବାକି 9 ମିଟର ଡ୍ରିଲିଂ ମାନୁଆଲି କରିବାକୁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ଯଦି ଏହା କାମ ନ କରେ ତେବେ ପ୍ଲାନ୍ ବି କାର୍ଯ୍ୟକାରୀ ହେବ, ଅର୍ଥାତ୍ ପୁଣି ଉପରୁ ଡ୍ରିଲିଂ କରିବାକୁ ଯୋଜନା ହୋଇଛି। ଏପଟେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାରକୁ ଧରି ଉତ୍ତରକାଶୀର ଘଟଣାସ୍ଥଳକୁ ଯାତ୍ରା କରିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ।
ପୁଣି ଅଗର ମେସିନ୍ ଫେଲ୍, ଅଟକିଲା ଟନେଲ ଖୋଳା, ଏବେ ପ୍ଲାଜମା କଟର ଭରସା। ମୁକ୍ତିଠାରୁ ଅଳ୍ପ ଦୂରରେ ଜୀବନ। 14 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସିଛନ୍ତି 41 ଶ୍ରମିକ। ଦିନ ଯେତିକି ଗଡୁଛି ଆଶଙ୍କା ବି ସେତିକି ବଢୁଛି। ଉଦ୍ଧାର କାର୍ଯ୍ୟରେ ବାଟ ଓଗାଳୁଛି ଷ୍ଟିଲ୍ ଓ ଲୁହା ବିମ୍। ଉତ୍ତରକାଶୀର ଟନେଲ ଟ୍ରାଜେଡି ଏବେ ନୂଆ ମୋଡ଼ ନେଇଛି। ଅଟକି ଯାଇଛି ଉଦ୍ଧାର କାମ। ଆମେରିକାନ ଅଗର ମେସିନ୍ ବାରମ୍ବାର ଖରାପ ହେବା ପରେ ପାଇପ୍ ଭର୍ତ୍ତି କରିବା କାମକୁ ବନ୍ଦ କରିଦିଆଯାଇଛି। ଅଗର ମେସିନ୍କୁ ପାଇପ୍ରୁ ବାହାରକୁ ଅଣାଯାଉଛି। ଅଗରିଂ ବଦଳରେ ହାତରେ ମାଟି ତାଡ଼ିବା ପାଇଁ ଯୋଜନା କରିଛି ରେସ୍କ୍ୟୁ ଟିମ୍। ବାଧା ସୃଷ୍ଟି କରୁଥିବା ଷ୍ଟିଲ୍ ବିମ୍ କାଟିବା ପାଇଁ ହାଇଦ୍ରାବାଦରୁ ଏକ ପ୍ଲାଜମା କଟର ମଗାଯାଇଛି। ଯଦି ପ୍ରଥମ ପ୍ଲାନ୍ ଫେଲ୍ ମାରେ ତେବେ ପ୍ଲାନ୍ ବି ପ୍ରସ୍ତୁତ ରହିଛି। ପୁଣି ଟନେଲ ଉପରପଟୁ ଖୋଳିବା ପାଇଁ ଯୋଜନା କରିଛି rescue team.
Looking at, as we've always been, multiple options, but with each option we're considering how do we make sure that 41 men come home safe and we don't hurt anyone. Now, to do that, we evaluate all of the evidence that we have about how the mountain's behaving. Now, the mountain has again resisted the auger.
ଏଣେ ଫସିଥିବା ଶ୍ରମିକଙ୍କୁ ନେଇ ଚିନ୍ତା ବଢ଼ିଛି। ଟନେଲ ସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି, ଫସିଥିବା ଶ୍ରମିକ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ଶ୍ରମିକଙ୍କୁ ଆବଶ୍ୟକ ଅନୁସାରେ ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଉଛି। ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ମାତ୍ର 6ରୁ 9 ମିଟର ପାଇପ୍ ପଶାଇବା ବାକି ରହିଛି। ସୁଡ଼ଙ୍ଗରେ ଥିବା ଅଗର ମେସିନ୍ ଭଙ୍ଗା ଅଂଶକୁ ବାହାର କରିବା ପରେ ହାତରେ ବାକି କାର୍ଯ୍ୟ କରିବା ପାଇଁ ଯୋଜନା ହୋଇଛି। ହାଇଦ୍ରାବାଦରୁ ଏକ ପ୍ଲାଜମା କଟର ମଗାଯାଇଛି, ଯାହା ଖୁବ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବ। ଅନ୍ୟପଟେ ଭର୍ଟିକାଲ ଡ୍ରିଲିଂ ପାଇଁ ମଧ୍ୟ ବିଚାର କରାଯାଉଛି ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।
उन सभी से, अखिलेश से मेरी अभी बात हुई है, मैंने कुछ बात करी है। उन सबके हौसले बिल्कुल मजबूत हैं। वो लोग, उनके अंदर कोई ऐसे वो नहीं है कि कहीं। उन्होंने कहा है कि जितने भी दिन लगे आप हमको सुरक्षित तरीके से बाहर निकालिए, हम लोग यहाँ पर ठीक हैं और आप लोग हमारी चिंता बिल्कुल मत करिए। हमको टाइम से खाना भी मिल रहा है, सब हम अंदर ठीक से हैं, कुछ सभी स्वस्थ भी हैं। तो सभी ऑप्शंस पर हम काम कर रहे हैं और अभी हैदराबाद से आगर मशीन को काटने के लिए प्लाज्मा जो कटर है, प्लाज्मा कटर मंगाया जा रहा है।
14 ଦିନ ଧରି ସୁଡ଼ଙ୍ଗରେ ଫସିଛନ୍ତି 41 ଶ୍ରମିକ। କେତେବେଳେ ସେମାନେ ବାହାରକୁ ବାହାରିବେ ଅନେଇ ବସିଛନ୍ତି ପରିବାର ଲୋକେ। ଟନେଲରେ ଫସିଥିବା ଶ୍ରମିକଙ୍କ ପରିବାର ସଦସ୍ୟମାନେ 5ଟି ଅଧ୍ୟକ୍ଷଙ୍କୁ ଶୀଘ୍ର ଉଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାର ସେମାନଙ୍କୁ ଉତ୍ତରକାଶୀ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହିତ ସରକାରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ନିୟମିତ ଉଦ୍ଧାରକାରୀ ଦଳର ଯୋଗାଯୋଗରେ ଅଛନ୍ତି ବୋଲି 5ଟି ଅଧ୍ୟକ୍ଷ କହିଥିଲେ। ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ମଧ୍ୟ ଟନେଲ ଟ୍ରାଜେଡି ସ୍ଥଳକୁ ପଠାଯାଇଛି।
सर, नॉर्मल तरीके से जो बातें करते हैं हम अपने घर में, उसी तरीके से बात करते हैं हम सर वहाँ पे।
नहीं, क्योंकि वो टनल में फंसे हुए हैं।
नहीं सर, उतना कोई साइकोलॉजिकल कोई उतना उनके प्रेशर नहीं है वहाँ पे अंदर उन लोगों का। हाँ, वो जो भी है सारे लोग ठीक ठाक हैं। बातचीत जैसे सर हम तो रोज ही बात कर रहे हैं सुबह शाम।
ଆଜି ସମସ୍ତେ ଆମେ ବିମାନ ଯୋଗେ ଯାଇକି ଉତ୍ତରାଖଣ୍ଡରେ ଖୁବ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର ବିଶ୍ୱାସ 41 ଜଣ ଶ୍ରମିକ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ଶ୍ରମିକମାନେ ଫସି ଯାଇଛନ୍ତି ସେମାନେ ଘରକୁ ଫେରିବେ। ଦିଲ୍ଲୀରୁ ଦେହରାଦୁନ ଯାଇକି ସେଠି ଆମେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। କିଭଳି ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବେ ସେଥିପାଇଁ ଚାଲିଛି ଅନବରତ ପ୍ରୟାସ। ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯିବ। ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି ଆମ୍ବୁଲାନ୍ସ ଏବଂ ହେଲିକପ୍ଟର। ଡାକ୍ତରଙ୍କ ସହିତ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ବି ତୟାର ହୋଇ ରହିଛନ୍ତି। Bureau report, news 18 Odia.
ଉତ୍ତରକାଶୀର ସିଲକ୍ୟାରା ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଲ୍ୟାଣ୍ଡଲାଇନ୍ ଫୋନ୍ର ସୁବିଧା ଯୋଗାଇ ଦେଇଛି ବିଏସ୍ଏନ୍ଏଲ୍। ଏଣିକି ଶ୍ରମିକମାନେ ଟନେଲ ଭିତରେ ଥାଇ ନିଜ ପରିବାର ଲୋକଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ଏପର୍ଯ୍ୟନ୍ତ ଶ୍ରମିକମାନେ ପାଇପ୍ ଏବଂ ୱାକିଟକି ସାହାଯ୍ୟରେ ଟନେଲ ବାହାରେ ରହୁଥିବା ଉଦ୍ଧାରକାରୀ ଟିମ୍ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଉଥିଲେ। ଟନେଲ ଭିତରକୁ ଲ୍ୟାଣ୍ଡଲାଇନ୍ କେବୁଲ ବିଛାଯିବା କାମରେ ବିଏସ୍ଏନ୍ଏଲ୍ ତାର କର୍ମଚାରୀମାନଙ୍କୁ ନିୟୋଜିତ କରିଛି।